ଆପଣମାନେ ଜାଣନ୍ତି କି, ଜଣେ ମହିଳାର ଗର୍ଭାବସ୍ଥାରୁ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ଏଇ ଯେଉଁ 1000 ଦିନ, ଗର୍ଭାବସ୍ଥା 270 ଦିନ ଏବଂ ଶୈଶବ ଅବସ୍ଥା ଯେଉଁଟା 365 ଦିନ ଗୋଟେ ବର୍ଷ, ଆଉ 2 ବର୍ଷରୁ ବର୍ଷରୁ 2 ବର୍ଷ ଯେଉଁଟା 365 ଦିନ, ସମୁଦାୟ ଯେଉଁ ଏଇ ଯେଉଁ 1000 ଦିନ ଉତ୍ତମ ପୁଷ୍ଟି ଏବଂ ଶିଶୁର ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ ପକାଇଥାଏ। ତେଣୁ ଆମେ ଗୋଟେ ଗର୍ଭବତୀ ମା ଏବଂ ଛୁଆ ଜନ୍ମ ପରେ ଛୁଆକୁ 2 ବର୍ଷ ହେବା ପର୍ଯ୍ୟନ୍ତ ତାକୁ ଯଦି ଠିକ୍ ହିସାବରେ ଆମେ ଖାଦ୍ୟ ବା ପୁଷ୍ଟି ସାଧନ କରିପାରିବା, ତାହେଲେ ଛୁଆଟି ସୁସ୍ଥ ଉତ୍ତମ ସ୍ୱାସ୍ଥ୍ୟ ନେଇପାରିବ, ତା ସହିତ ତା'ର ଉତ୍ତମ ପୁଷ୍ଟି ମଧ୍ୟ ସାଧନ ହୋଇପାରିବ। ତେଣୁ ଆମେ ସେଇ ଜିନିଷ ଜାଣିବାକୁ ହେଲେ ଏ ଯେଉଁ ଗର୍ଭାବସ୍ଥା 270 ଦିନ, ସେଇ ଭିତରେ ଆମେ ଗୋଟେ ମାଆକୁ କ'ଣ କରିବା? ପୁଷ୍ଟିକର ଖାଦ୍ୟ ଦେବା ଏବଂ ଲୌହସାର ବଟିକା ସେବନ କରିବା ପାଇଁ କହିବା ଏବଂ କ୍ୟାଲସିୟମ୍ ବଟିକାର ସେବନ କରିବା ପାଇଁ କହିବା। ତା ସହିତ ମୁଖ୍ୟତଃ ଯେଉଁଟା ଆୟୋଡ଼ିନ୍ ଯୁକ୍ତ ଲୁଣ ଯେଉଁ ଆମେ କହୁଛନ୍ତି, ଆୟୋଡ଼ିନ୍ ଯୁକ୍ତ ଲୁଣର ବ୍ୟବହାର କରିବା ନିହାତି ଜରୁରୀ ଅଛି। ଏବଂ ଶୈଶବ ଅବସ୍ଥା ଯେଉଁଟା 365 ଦିନ, ଗୋଟେ ବର୍ଷ କଥା କହୁଛି, ଏଇ ଯେଉଁ ଶୈଶବ ଅବସ୍ଥାରେ ଛୁଆକୁ କ'ଣ କରାଯିବ? ଜନ୍ମ ପରେ ଯଥାଶୀଘ୍ର ଛୁଆକୁ ମା କ୍ଷୀର ଖାଇବା ପାଇଁ ଦେବେ ଏବଂ ଶିଶୁ ପାଇଁ ପ୍ରଥମ 6 ମାସ ମା କ୍ଷୀର ବ୍ୟତୀତ ଆଉ କିଛି ଦିଆଯିବ ନାହିଁ। ଏବଂ ପ୍ରସୂତି ମାଆଙ୍କ ପାଇଁ ପର୍ଯ୍ୟାପ୍ତ ପୋଷଣ ଦରକାର, ଯଦ୍ୱାରା ମାଆର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ମାଆର ଯେଉଁ କ୍ଷୀର ହେଉଛି, କ୍ଷୀରଟା ଠିକ୍ ହେଇପାରିବ, ଠିକ୍ ଭାବରେ ହେଇପାରିବ, ଯାହାକି ଛୁଆର ପୋଷଣକୁ ସାହାଯ୍ୟ କରିବ। ଏବଂ 6 ମାସ ପରେ ଶିଶୁକୁ ସପ୍ଲିମେଣ୍ଟାରୀ ଫୁଡ଼୍ ଯେଉଁଟା କହୁଛନ୍ତି ଆମେ, ବାହାର ଖାଦ୍ୟ ମା କ୍ଷୀର ସହିତ ଦେବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ 365 ଗୋଟେ ବର୍ଷ ଗଲା, ଆଉ ଯେଉଁ ଗୋଟେ ବର୍ଷ ରହିଲା 365, ସେ 365 ଦିନ ଭିତରେ ସଠିକ୍ ସମୟରେ ଅନୁପୂରକ ଖାଦ୍ୟର ଆରମ୍ଭ କରିବା ଏବଂ ଶିଶୁକୁ 2 ବର୍ଷ ଏବଂ ଉର୍ଦ୍ଧ୍ୱ ହେବା ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଏବଂ IFS syrup ପ୍ରଦାନ କରିବା, ତା ସହିତ ଭିଟାମିନ୍ ଏର ସେବନ କରାଇବା। ଏବଂ ବିଶେଷ ଯେଉଁଟା ଅତି ନିହାତି ଦରକାର, ଯେଉଁଟାକି ଆମ ଖାଦ୍ୟରେ ବିବିଧତା ଆଣିବା ଦରକାର, ବିଭିନ୍ନ ପ୍ରକାର ଛୁଆକୁ ଖାଦ୍ୟ ଦେବା ଦରକାର, ଯେଉଁଟା ଛୁଆର ପୁଷ୍ଟି ସାଧନ ଏବଂ ତା'ର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ ଅଟେ। ଧନ୍ୟବାଦ।